ହେଲା ହେଲା ହେଲା, ମୋ ବାବା, ଭଲ ଅଛ ତମେ ମାନେ? ଆରେ ବୋହୂମା, ତମେ ମାନେ ଆସ, ଏଇଠିକି ଆସ।
ହେଇଟି, ତମେ ପୁଅ ବୋହୂ ମାନଙ୍କୁ ନେଇକି ଘରକୁ ଯାଅ, ମୁଁ ଏମାନଙ୍କୁ ନେଇକି ଠାକୁରଙ୍କ ପାଖରୁ ବୁଲି ଆସେ। ଭାରି ଭଲ ହେଲା। ପିଲାମାନେ, ଏବେ ଭିତରକୁ ଯିବା ଚାଲ। ଦେଖ, ମା ଦଶଭୁଜା କେମିତି ପ୍ରସ୍ତୁତ ହେଇସାରିଲେଣି।
ଦଶଭୁଜା ଦୁର୍ଗା ଠାକୁରାଣୀ ନା?
ଆରେ, ମାତା ମହାମାୟାଙ୍କର ବିଭିନ୍ନ ରୂପ ଇଏ ଦଶଭୁଜା ମା ଦୁର୍ଗା। ଏଇ ଦେଖ, ଆମ ମା ମହାମାୟା।
ଦଶଭୁଜା, ମହାମାୟା, ଦୁର୍ଗା ସମସ୍ତେ ସମାନ?
ହଁ ରେ, ତା ପଛରେ ଗୋଟେ ବଡ କାହାଣୀ ଅଛି।
କୁହ କୁହ କୁହ, କାହାଣୀଟା କୁହ ଆମକୁ।
ନା ନା ନା, ଏବେ ନୁହଁ, ଏବେ ଏବେ ଆସିଛ, ଆଗେ ଭଲ କରି ଗୋଡ ହାତ ଧୋଇ ଫ୍ରେଶ ହେଇ ଖାଇଦିଅ।
ନା, ଏବେ ଖାଇବୁନି, ଆମେ ଏବେ ଗପ ଶୁଣିବୁ।
ନା ନା, ଆଗ ଖାଇବାକୁ ପଡିବ।
ଠିକ ଅଛି ଠିକ ଅଛି, କିନ୍ତୁ ଆମେ ଖାଇସାରିବା ପରେ କାହାଣୀ ଶୁଣିବୁ, ପ୍ଲିଜ ଜେଜେ।
ଗୁଡ ଆଇଡିଆ।
ହଉ ହଉ, ଠିକ ଅଛି, ତାହେଲେ ତମେ ମାନେ ପ୍ରଥମେ ଏବେ ଯାଇ ଗୋଡ ହାତ ଭଲ କି ଧୋଇ ଆସ। ଏଇ, କିଏ କୋଉଠି ଅଛ? ଏଇଠି ଆଣି ପିଲାଙ୍କୁ ଖାଇବା ଦେଇ ଯାଅ।
ହଉ ଜେଜେ, କାହାଣୀଟା ଆରମ୍ଭ କର ଏଥର।
ହଁ, ତାହେଲେ କହୁଛି ଶୁଣ, କେମିତି ମା ଦୁର୍ଗା ଦୁର୍ଗମ ଅସୁରର ବଧ କରିଥିଲେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଗୁରୁଭେ ନମଃ।
ହେଇ ଦେଖ, ମୁନି ଋଷିମାନେ ଯଜ୍ଞ କରୁଛନ୍ତି। ଯଜ୍ଞର ଆହୁତିରୁ ଧୂଆଁ ବାହାରି ମେଘ ତିଆରି ହଉଛି, ଆଉ ସେଇଥିରୁ ହଉଛି ବର୍ଷା। ଏଇ ମୁନି ଋଷିମାନେ ବେଦ ମନ୍ତ୍ର ଜାଣନ୍ତି।
ତାହେଲେ କଣ ହବ ଦୁର୍ଗମ?
ସେଇ ବେଦ ମନ୍ତ୍ର ଲେଖା ହେଇଥିବା ବହିଟା ଆମେ ପାଇଗଲେ ଆମେ ଶକ୍ତିଶାଳୀ ହେଇଯିବା। ଏଇ ଋଷିମାନଙ୍କ ପାଖରେ ଗୋଟେ ବେଦ ବହି ଅଛି, ଆଉ ସେଇଟାକୁ ହିଁ ଆମେ ଚୋରି କରିବା। ପୃଥିବୀର ସମସ୍ତ ମୁନି ଋଷିମାନେ ସେଇ ବେଦର ସବୁ ମନ୍ତ୍ର ଭୁଲିଯିବେ, ତାଙ୍କର ଆଉ କୌଣସି ଶକ୍ତି ରହିବନି, ଯଜ୍ଞ କରିପାରିବେନି। ଆଉ ଯଜ୍ଞ କରି ନ ପାରିଲେ ଦେବତାମାନେ ସେମାନଙ୍କର ଶକ୍ତି ହରେଇ ବସିବେ। ସେତେବେଳେ ଆମେମାନେ ସ୍ୱର୍ଗ ଆକ୍ରମଣ କରିବା। ଚାଲି ଆସ, ଚାଲି ଆସ ସମସ୍ତେ।
ଓହୋ, ମୁଁ ପୁରା ଓଦା ହେଇଗଲି। ହଁ ହଁ,
ତମେ ମାନେ ଭଲ କି ଖୋଜ, ଏଇ ଘରେ ଅଛି ସେଇ ବେଦ। ଆମକୁ ବେଦ ପାଇବାକୁ ହବ।
ହଁ।
ଏଇ ବେଦ ଏବେ ଆମର ହେଲା।
ଏଇଟା ହିଁ ବେଦ? କେମିତି ଜାଣିଲ ଦୁର୍ଗମ?
ଆରେ, ବେଦ ହଉଛି ମନୁଷ୍ୟମାନଙ୍କର ଠାକୁରଙ୍କ ଭଳି। ଦେଖିପାରୁନୁ କେମିତି ଯତ୍ନ କରି ରଖିଛନ୍ତି?
ବାବା, କି ମୋଟାରେ ବହିଟା!
ଓହ, ମୋଟା ହବନି? ଏ ବହିଟାର ଚାରିଟା ଭାଗ ଅଛି, ମୁଁ ସବୁ ଖୋଜି ଦେଇଛି। ଋକ୍, ସାମ, ଯଜୁର ଆଉ ଅଥର୍ବ। ବହୁତ ବଡ ବଡ ଶକ୍ତିଶାଳୀ କଥା ଲେଖା ଅଛି।
ଆରେ ବାବା, ମୁଁ ତ ପଢିବି, ମୁଁ ଶକ୍ତିଶାଳୀ ହେଇଯିବି।
ନେ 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 ନେ, ଧ ଧ ଧ, ଆମେ ଏଠୁ ଯିବା ଏବେ। ଏଇ ବେଦଟା ଦୁର୍ଗମାସୁରର।
ତସ୍ମୈ ଶ୍ରୀ ଗୁରବେ ନମଃ। ଇଏ କଣ? ମୁଁ ସବୁ ମନ୍ତ୍ର ଭୁଲି ଯାଉଛି କାହିଁକି? ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁର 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 ବେ, ତସ୍ମୈ ଶ୍ରୀ ଗୁର ଗୁର, ତସ୍ମୈ ଶ୍ରୀ ଗୁର ଗୁର, ତସ୍ମୈ ଶ୍ରୀ।
ଇଏ କଣ? ଯଜ୍ଞର ନିଆଁ ଲିଭିଗଲା କେମିତି?
ବର୍ଷା ବନ୍ଦ ହେଇଗଲା କେମିତି?
ତମ ମାନଙ୍କର ବେଦ ଏବେ ଆମ ମାନଙ୍କ ଦଖଲରେ। ସେଥିପାଇଁ ତମେ ମାନେ ବେଦ ମନ୍ତ୍ର ଭୁଲିଗଲ, ତମର ଯଜ୍ଞ ଅଗ୍ନି ଲିଭିଗଲା, ବର୍ଷା ବନ୍ଦ ହେଇଗଲା। ଦେଖ ତମର ମାଟି କେମିତି ଫାଟି ଯାଇଛି, ନଦୀ ଶୁଖି ଯାଉଛି, ଗଛ ପତ୍ର ଝଡି ଯାଉଛି।
ଏଥର ପୃଥିବୀର କଣ ଅବସ୍ଥା ହଉଛି। ଏବେ ଚାଲ ଆମେ ସ୍ୱର୍ଗକୁ ଯିବା, ସ୍ୱର୍ଗ ଆକ୍ରମଣ କରିବା।
କିନ୍ତୁ ଦେବତାଙ୍କ ସହିତ ଯୁଦ୍ଧ କଲେ କଣ ଆମେ ପାରିବା?
ଏଇ ବହି ଏବେ ଆମମାନଙ୍କ ଦଖଲରେ। ଆମେ ଏବେ ସମସ୍ତଙ୍କ ଠାରୁ ଶକ୍ତିଶାଳୀ। ଋଷିମାନେ ଆଉ ଯଜ୍ଞ କରିପାରିବେନି। ଦେବତାମାନେ ନିଜ ଶକ୍ତି ହରେଇବେ। ଏଇଟା ହିଁ ଠିକ ସମୟ। ଚାଲ ଏଥର ସ୍ୱର୍ଗକୁ ଚାଲ। ଆକ୍ରମଣ!
ଇଲୋ ବୋପାଲୋ, ଇଏ କଣ ହେଲା?
ମୁଁ ଅଗ୍ନିଦେବ, ଅଗ୍ନିରେ ଭସ୍ମ କରିଦେବି। ଆରେ ଆରେ, ଅଗ୍ନି ବାହାରୁନି କାହିଁକି?
ତମମାନଙ୍କ ବେଦ ଏବେ ଆମମାନଙ୍କ ଦଖଲରେ।
ଆମେ ଏବେ ସବୁଠାରୁ ଶକ୍ତିଶାଳୀ।
ମୁଁ ଏବେ ପଳେଇ ଯିବି।
ଏଇ ଇନ୍ଦ୍ରପ୍ରାସାଦ ଏବେ ମୋର।
ଇଏ କଣ? ଇଏ କଣ ଶୁଣୁଛି ମୁଁ? ମୁଁ ଆସୁଛି।
ବଞ୍ଚାନ୍ତୁ ଆମକୁ, ବଞ୍ଚାନ୍ତୁ ଆମକୁ।
ତମେମାନେ ଏବେ ନିଶ୍ଚିତ ହୁଅ, ମୁଁ ଆସିଗଲିଣି।
ହେ ମହାମାୟା, ଆମେ ଯଜ୍ଞର ମନ୍ତ୍ର ଭୁଲି ଯାଇଛୁ, ଯଜ୍ଞ କରିପାରୁନୁ ଆମେମାନେ। ପୃଥିବୀରେ ବର୍ଷା ବନ୍ଦ ହେଇଯାଇଛି, ମାଟି ଶୁଖି ଯାଉଛି, ପ୍ରାଣୀମାନେ ମରି ଯାଉଛନ୍ତି। ଆମମାନଙ୍କୁ ବଞ୍ଚାଅ ଦେବୀ।
ମୁଁ ପୁଣି ଥରେ ସବୁ ଠିକ କରିଦେବି। ଏଇ ଯେ ମୁଁ ଶାକମ୍ବରୀ ରୂପରେ ପୃଥିବୀକୁ ଆଶୀର୍ବାଦ କରୁଛି।
ଜୟ ଦେବୀ ଶାକମ୍ବରୀଙ୍କର ଜୟ। ଜୟ ଦେବୀ ଶାକମ୍ବରୀଙ୍କର ଜୟ।
ଦେବତାମାନେ ସମସ୍ତେ ଶୁଣ, ତମେମାନେ ଆଉ ଭୟ କରନି। ଏଥର ମତେ କୁହ, କାହା ପାଇଁ ଏମିତି ଦୁର୍ଗତି ହେଲା ତମମାନଙ୍କର?
ଏସବୁ ପାଇଁ ଦାୟୀ ସେଇ ଦୁର୍ଗମାସୁର। ସେ ବେଦ ଚୋରି କରି ନେଇଯାଇଛି। ସେଥିପାଇଁ ମୁନି ଋଷିମାନେ ମନ୍ତ୍ର ଭୁଲି ଯାଇଛନ୍ତି ଆଉ ଆମେ ଆମ ଶକ୍ତି ହରେଇଛୁ।
ଏଥର ଚାଲ ଆମେ ସ୍ୱର୍ଗକୁ ଯିବା, ସ୍ୱର୍ଗ ଆକ୍ରମଣ କରିବା।
କିନ୍ତୁ ଦେବତାଙ୍କ ସହିତ ଯୁଦ୍ଧ କଲେ କଣ ଆମେ ପାରିବା?
ଏଇ ବହିଟା ଏବେ ଆମ ଦଖଲରେ। ଆମେମାନେ ଏବେ ସବୁଠୁ ଶକ୍ତିଶାଳୀ। ଋଷିମାନେ ଆଉ ଯଜ୍ଞ କରିପାରିବେନି। ଦେବତାମାନେ ଶକ୍ତି ହରେଇ ବସିବେ। ଏଇଟା ହିଁ ସୁଯୋଗ। ଚାଲ।
ଦୁର୍ଗମାସୁର, ତୁ ଋଷି ମୁନି ମାନଙ୍କର ବେଦ ଚୋରି କରିଛୁ। ଏଇ କ୍ଷଣି ଫେରେଇ ଦେ, ନହେଲେ ଯୁଦ୍ଧ କର ମୋ ସହିତ।
ଏଇ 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 ଏଇ, ରୁହ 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 ରୁହ, କେହି ଜଣେ ମୋର ନାଁ ଧରି ଡାକୁଛି। ମତେ ଖେଳିବାକୁ ବି ଦଉନାହାନ୍ତି। ରୁହ, ମୁଁ ଆସୁଛି।
ଦୁର୍ଗମାସୁର, ତୁ ଯୋଉଠି ବି ଅଛୁ ମୋ ସାମ୍ନାକୁ ଆସେ। ତୁ ବେଦ ଚୋରି କରିଛୁ, ୟାର ଦଣ୍ଡ ତୋତେ ଭୋଗିବାକୁ ପଡିବ।
ଆକ୍ରମଣ!
କଥା, ତାହେଲେ ଦେଖ ମଜା।
ହଉ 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 ହଉ, ଏଇ ଦୁର୍ଗମାସୁର କୌଣସି ଅସ୍ତ୍ରର ଆଘାତରେ ମରିବନି। ହଉ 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 ହଉ।
ମରିଗଲି ମୁଁ।
ବେଦ ଚୋରି କରିଥିବାର ଦଣ୍ଡ ତତେ ଭୋଗିବାକୁ ପଡିବ। ଦେବତାମାନଙ୍କୁ, ମନୁଷ୍ୟମାନଙ୍କୁ କଷ୍ଟ ଦେବାର ଦଣ୍ଡ ତତେ ଭୋଗିବାକୁ ପଡିବ ଦୁର୍ଗମାସୁର। ମୋର ଏଇ ବାମ ପାଦ ତଳେ ଚାପି ଦେଇ ତତେ ମୁଁ ମାରିଦେବି। ଦେଖ ଏବେ। ଏଥର ମୁଁ ଦୁର୍ଗମାସୁର କବଳରୁ ବେଦକୁ ଫେରେଇ ଆଣିବି। ଏଇ ନିଅ ବେଦ।
ହେ ମହାମାୟା, ଆପଣଙ୍କ ପାଇଁ ଆମେ ଆମ ବେଦ ଫେରି ପାଇଲୁ। ଆମେ ଆଉ ଥରେ ଯଜ୍ଞ କରିପାରିବୁ। ପୃଥିବୀରେ ଆଉ ଥରେ ବର୍ଷା ଆରମ୍ଭ ହେଇଗଲା। ଗଛପତ୍ର ପୁଣି ବଞ୍ଚି ଉଠିଲେ। ପୃଥିବୀ ଏବେ ଶସ୍ୟ ଶ୍ୟାମଳା। ସବୁ କିଛି ଆପଣଙ୍କ ପାଇଁ ମହାମାୟା।
ଆପଣ ଦୁର୍ଗମାସୁରକୁ ବଧ କରିଛନ୍ତି। ଆପଣଙ୍କ ନାଁ ଆଜିଠାରୁ ଦୁର୍ଗା।
ଏଇଟା ଥିଲା ଦେବୀ ଦୁର୍ଗାଙ୍କର ଗପ।
ଆରେ ବାଃ, ଏତେ କଥା ତ ଜାଣିନଥିଲି।
ଦେବୀ ମହାମାୟା ଅନ୍ୟ ଏକ ରୂପରେ ମହିଷାସୁର ବୋଲି ଗୋଟେ ଭୟଙ୍କର ଅସୁରର ବଧ କରିଥିଲେ। ସେଥିପାଇଁ ତାଙ୍କୁ ମହିଷାସୁର ମର୍ଦ୍ଦିନୀ କୁହାଯାଏ। ଶୁଣ ଏବେ ସେଇ ଗଳ୍ପଟା।
ଆରେ, ଯୁଦ୍ଧ ଜିତିବାକୁ ହେଲେ ସୈନ୍ୟମାନଙ୍କୁ ଶକ୍ତିଶାଳୀ ହବାକୁ ପଡେ। ଏଇ ତମ ସୈନ୍ୟମାନେ। ଭଲରେ ପ୍ରାକ୍ଟିସ କର, ଦେବତାଙ୍କ ସହିତ ପୁଣି ଲଢିବାର ଅଛି ପରା। ମହାରାଜ, ଦେବତାମାନେ ତ ବହୁତ ଶକ୍ତିଶାଳୀ। କାହିଁକି, ତମର କଣ ଶକ୍ତି ନାହିଁ ନା କଣ? ସବୁଦିନ ସକାଳେ ଚଣା ଗୁଡ ଖାଇବାକୁ କହିଛି, ଭୁଲି ଯାଇଛ କି?
ହଁ, ମନେ ଅଛି ଆଜ୍ଞା, କିନ୍ତୁ ଆମ ସେନାପତି ତ ଭୟଭୀତ ହେଇଯାଉଛନ୍ତି।
କଣ ସେନାପତି? ଆଜ୍ଞା ମହାରାଜ, ଏଇ ତ ଆସିଗଲି। ତମେ କଣ ଭୀରୁ ସେନାପତି? ନାଇଁ ତ। ତାହେଲେ ଦେବତାମାନଙ୍କ ପ୍ରତି ଏତେ ଭୟ କାହିଁକି? ମହାରାଜ, ମନ୍ତ୍ରୀ ମହାଶୟ ଖବର ପଠେଇଛନ୍ତି, ଦେବତାମାନେ ସବୁ ମନ୍ତ୍ର ଜାଣିଛନ୍ତି। ଅଗ୍ନିଦେବ ମନ୍ତ୍ର ପଢି ନିଆଁ ଜଳେଇ ଦଉଛନ୍ତି, ବାୟୁଦେବ ଝଡ ସୃଷ୍ଟି କରିଦେଉଛନ୍ତି, ଇନ୍ଦ୍ରଦେବ ବର୍ଷା କରେଇ ଦଉଛନ୍ତି। ସେମାନେ ଏମିତି ବହୁତ କଥା ଜାଣିଛନ୍ତି। ସେମାନଙ୍କୁ ଆମେ କେମିତି ପରାସ୍ତ କରିବା ମହାରାଜ? ଆଚ୍ଛା, ଏମିତି କଥା କି? ଏବେ ଆମକୁ କଣ କରିବାକୁ ହବ? ସେଇଟା ହିଁ ତ ଭାବୁଛି। ମୁଁ ସେସବୁ କିଛି ଜାଣିନି। ଆମକୁ ଯେମିତି ବି ସ୍ୱର୍ଗପୁର ଜିତିବାକୁ ହବ। ତମେ ଗୋଟେ ଉପାୟ ଚିନ୍ତା କର। ମୋର ତ ବୁଦ୍ଧି ନାହିଁ, ଖାଲି ଯାହା ଶକ୍ତି ଅଛି। ଠିକ ଅଛି, ତମେ ଯାଅ, ମୁଁ ଆଗେ ମନ୍ତ୍ରୀଙ୍କ ସହ କଥା ହୁଏ। ତାଙ୍କର ଟିକେ ବୁଦ୍ଧି ଅଛି। ମନ୍ତ୍ରୀ ଉଦୟଙ୍କର, ମୁଁ କିଛି ବି ଜାଣିନି। ମନ୍ତ୍ରୀ ଯଦି ହେଇଛ, ବୁଦ୍ଧି ବାହାର କରିବାକୁ ପଡିବ।
ମହାରାଜ, ଦେବତାଙ୍କ ପାଖରେ ମହାଦେବ ଅଛନ୍ତି, ବିଷ୍ଣୁଦେବ ଅଛନ୍ତି, ଆଉ ପୁଣି ଇନ୍ଦ୍ରଦେବ, ଅଗ୍ନିଦେବ, ବାୟୁଦେବ, ସୂର୍ଯ୍ୟଦେବ, ଏମିତି ବହୁତ ଶକ୍ତିଶାଳୀ ଦେବତା ଅଛନ୍ତି।
ସେଇଠୁ କଣ ହେଲା? ଆମ ଦଳରେ ତ ଦୁର୍ବାହନ, ଚିକୁ, ଅସୁରଙ୍ଗା, ଭାସ୍କର, ବିରୂପାକ୍ଷ ସମସ୍ତେ ଅଛନ୍ତି। ତାଙ୍କର କେତେ ଶକ୍ତି ଅଛି ଜାଣିଛ? ସମସ୍ତେ ଯାଇ ଦେବତାଙ୍କୁ ଧରି ପକେଇବେ ଆଉ ଛୁରୀ ମାରିବେ।
ଛୁରୀ ପାରିକି ଲାଭ କଣ, ମାରି ତ ପାରିବେନି।
କାହିଁକି ମାରି ପାରିବେନି? କାହିଁକି?
ଦେବତା ମାନେ ଅମର, ଦେବତା ମାନେ ଅମର।
ଅମର ମାନେ ପୁଣି କଣ?
ଯାହାକୁ ମାରିଲେ ସିଏ ମରିବନି, ଚିରଦିନ ଯାଏ ବଞ୍ଚି ରହିବ।
ଆରେ ବାহ, ବୁଝିଲି ତାହେଲେ।
ହଁ ମହାରାଜ।
ବଢିଆ ତ, ତାହେଲେ ମୁଁ ବି ଅମର ହେବି।
ଆରେ ବାବରେ, ସେଇଟା ତ ବଡ କଠିନ କାମ।
କି କଠିନ କାମ କହିଲ ଦେଖି, କୁହ, ଶୀଘ୍ର ଶୀଘ୍ର କୁହ।
ଅମର ହବା ପାଇଁ ଧ୍ୟାନ କରି ବ୍ରହ୍ମଦେବଙ୍କୁ ଖୁସି କରିବାକୁ ହବ, ଆଉ ସେଥିପାଇଁ କେତେ ଦିନ ଲାଗିବ କେହି ଜାଣି ନାହାନ୍ତି। 10 ବର୍ଷ ଲାଗିପାରେ, 10,000 ବର୍ଷ ବି ଲାଗିପାରେ।
ମୁଁ ବ୍ରହ୍ମାଙ୍କୁ ନିଶ୍ଚୟ ଧ୍ୟାନ କରିବି। ଏଇ ମହିଷାସୁର ଯାହା କୁହେ ସେୟା କରେ। ତ କି ଶୀତ ହଉଛି ରେ! ବ୍ରହ୍ମା ଠାକୁର ଆସୁନାହାନ୍ତି କାହିଁକି? ହେ ବ୍ରହ୍ମା ଠାକୁର, ଶୀଘ୍ର ଶୀଘ୍ର ଆସ।
ହଇରେ ମହିଷାସୁର, ଆଖି ଖୋଲ ଏଥର। ଆଉ ଧ୍ୟାନ କରିବା ଦରକାର ନାହିଁ ତୋର। ମୁଁ ବହୁତ ଖୁସି ଅଛି। କହିଲୁ ଦେଖି, ତୋର କି ବର ଦରକାର?
ମୁଁ ଏଇଟା ହିଁ ଚାହୁଁଥିଲି। ମୁଁ ଅମର ହବାକୁ ଚାହେଁ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ପ୍ରାଣୀ ହବାକୁ ଚାହେଁ ମୁଁ। କେହି ଯେମିତି ମତେ ମାରି ପାରିବେନି।
ନାଇଁ ନାଇଁ, ଏମିତି ବର ମୁଁ ଦେଇପାରିବିନି।
ତାହେଲେ କଣ ହବ? ଆପଣ ତ ନିଜେ କହିଲେ ମୋ ଇଚ୍ଛା ମୁତାବକ ବର ଦେବେ ବୋଲି।
ଆଉ କିଛି ବର ମାଗ, ଏଇଟା ଦେଇପାରିବିନି।
ମୁସ୍କିଲ କଥା ତ। ତେବେ କୋଉ ବର ମାଗିବି ଏବେ? କୋଉ ବର, କୋଉ ବର, କୋଉ ବର, କୋଉ ବର? ହଁ, ମନେ ପଡିଲା। ତାହେଲେ ମତେ ଯେମିତି କୌଣସି ଦେବତା ମାରି ପାରିବେନି।
ଠିକ ଅଛି, ଏଇଟା ମୁଁ ଦେଇପାରିବି।
ତାହେଲେ ଦିଅନ୍ତୁ।
ଦେଇଦେଲି ବର, ତତେ ଆଉ କୌଣସି ଦେବତା ମାରିପାରିବେନି। ଯା, ମୁଁ ବର ଦଉଛି।
ତାହେଲେ ମୁଁ ଆଜିଠାରୁ ସବୁଠାରୁ ଶକ୍ତିଶାଳୀ ହେଇଗଲି, ସୁପର ପାୱାରଫୁଲ। ଏବେ ଦେଖିବା, ଏବେ ମୁଁ ଯାହା ଇଚ୍ଛା ସେଇଆ କରିବି। ମଜା ଲାଗିବ, ମଜା ଲାଗିବ, ମଜା ଲାଗିବ। ସମସ୍ତେ ଡରିବେ ମତେ। ମୁଁ ଚାଲିଲି। ବର ପାଇଗଲି, ବର ପାଇଗଲି। ମଜା ଲାଗିବ, ମଜା ଲାଗିବ। ସମସ୍ତେ ଡରିବେ ମତେ। ବର ପାଇଗଲି, ବର ପାଇଗଲି, ବର ପାଇଗଲି। କି ମଜା, କି ମଜା! ବର ପାଇଗଲି, ବର ପାଇଗଲି। କି ମଜା, କି ମଜା, କି ମଜା, କି ମଜା! ବର ପାଇଗଲି। କି ମଜା, କି ମଜା! ଢିଙ୍କା ଚିକା, ଢିଙ୍କା ଚିକା, କି ମଜା, ଢିଙ୍କା ଚିକା। ବର ପାଇଗଲି, ବର ପାଇଗଲି। କି ମଜା, କି ମଜା, ଢିଙ୍କା ଚିକା। ବର ପାଇଗଲି ରେ, ବର ପାଇଗଲି ରେ। ଏବେଠାରୁ ମୁଁ ଅମର, କେହି ବି ମତେ ମାରି ପାରିବେନି। ଏଥର ମୁଁ ଦେବତାଙ୍କ ସହିତ ଯୁଦ୍ଧ କରିବି। ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ! ସ୍ୱର୍ଗର ରାଜା ଇନ୍ଦ୍ର ପାଖକୁ ଚିଠି ପଠାଅ।
ବହୁତ ବଢିଆ। ଦୋଳିରେ ଝୁଲିବାକୁ ମତେ ବହୁତ ଭଲ ଲାଗେ।
ସ୍ୱର୍ଗରେ ସମସ୍ତେ ଜାଣନ୍ତି ଦେବରାଜ ଇନ୍ଦ୍ର ଦୋଳିରେ ଝୁଲି ଝୁଲି ଖାଆନ୍ତି।
ଧର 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 ଧର, ଆରେ ସେ ପକ୍ଷୀଟାକୁ ଧର। ଯା ଯା, ପକ୍ଷୀଟା ତ ଉଡ଼ିଗଲା।
ଏଇ ଦେଖନ୍ତୁ ଦେବରାଜ ଇନ୍ଦ୍ର, ପକ୍ଷୀ ଗୋଟେ ଚିଠି ଦେଇକି ଯାଇଛି।
ଚିଠି କିଏ ପଠେଇଛି? ପଢିଲୁ ଦେଖିବା।
ଇଏ କଣ? ଇଏ ତ ଅସୁର ରାଜା ମହିଷାସୁରର ଚିଠି। ସ୍ୱର୍ଗ ଆକ୍ରମଣ କରିବ ଲେଖିଛି।
କଣ ହେଲା? ମହିଷାସୁର ସ୍ୱର୍ଗ ଆକ୍ରମଣ କରିବ?
ଖାଲି ସେତିକି ନୁହେଁ, ଚିଠିରେ ଲେଖିଛି ବ୍ରହ୍ମାଙ୍କର ବରରେ ସେ ଅମର ହେଇଯାଇଛି।
ଆରେ ବାପରେ, ଏବେ କଣ ହବ? ଏବେ ହିଁ ଆମକୁ ସବୁ ଦେବତା ମାନଙ୍କୁ ଜଣେଇବାକୁ ହବ। ମୁଁ ଯାଉଛି ବାବା, ଯୁଦ୍ଧ ହବ, ଯୁଦ୍ଧ।
ଯୁଦ୍ଧ ହବ, ଯୁଦ୍ଧ ହବ, ଯୁଦ୍ଧ ହବ, ଯୁଦ୍ଧ ହବ, ସମସ୍ତେ ହାଜିର ହୁଅ।
କଣ ହେଇଛି
କିଏ ଯୁଦ୍ଧ କରିବ?
ଆମେ ମାନେ।
କାହା ସହିତ?
ସେଇ ମହିଷାସୁର ସହିତ। ଏବେ ସେ ଚିଠି ପଠେଇଥିଲା।
ଜମା ଚିନ୍ତା କରନ୍ତୁନି, ଥରେ ଖାଲି ଆସୁ ସେ ମହିଷାସୁର, ମୁଁ ତା ଅବସ୍ଥା ଖରାପ କରିଦେବି। ମୁଁ ବାୟୁ ଦେବ, ଫୁଙ୍କିକି ଉଡେଇ ଦେବି ତାକୁ।
ମୁଁ ବରୁଣ ଦେବ, ବୃଷ୍ଟିରେ ଭସେଇ ଦେବି ସେମାନଙ୍କୁ।
ମୁଁ ଅଗ୍ନିଦେବ, ଜାଳି ପୋଡି ଭସ୍ମ କରିଦେବି।
କିଛି କରିପାରିବନି।
କାହିଁକି?
ମହିଷାସୁର ଅମର ହେଇଯାଇଛି, ବ୍ରହ୍ମଦେବ ତାକୁ ବର ଦେଇଛନ୍ତି।
ଆରେ ବାପରେ,
ଏବେ କଣ ହବ? କଣ ହବ? ଆମକୁ ଯୁଦ୍ଧ କରିବାକୁ ହବ।
ଆରେ ବାପରେ, ଯୁଦ୍ଧ ହେଲେ ମୁଁ ଗୁଡି ଉଡେଇବି କେମିତି?
ବିଶ୍ୱକର୍ମାଙ୍କର ଆଉ କିଛି ଚିନ୍ତା ନାହିଁ।
ଚାଲ, ଯୁଦ୍ଧ ପାଇଁ ଆମେ ସମସ୍ତେ ମିଶି ଗୋଟେ ପ୍ଲାନ କରିବା।
ଯୁଦ୍ଧ କରି ଜିତିବାରେ, ମହିଷାସୁରକୁ ମାରିବାରେ। ଯୁଦ୍ଧ କରି ଜିତିବାରେ, ମହିଷାସୁରକୁ ମାରିବାରେ।
ଯୁଦ୍ଧ କରି ଜିତିବାରେ, ମହିଷାସୁରକୁ ମାରିବାରେ।
ଦେଖିଲ କେମିତି ଡରେଇ ଦେଲି ତମ ମାନଙ୍କୁ।
ଆମେ ଡରିନୁ, ମୋର ପାଦ ଖସିଗଲା, ମୁଁ ପଡିଗଲି। ଆଉ
ଦେବତା ମାନେ କିନ୍ତୁ ଭାରି ଡରକୁରା, ସେମାନେ ଡରିଯିବେ।
ଠିକ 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 ଠିକ। ତାହେଲେ ଆପଣ ଏକା ଯୁଦ୍ଧକୁ ଯାଆନ୍ତୁ।
ସୈନ୍ୟ ବଳ ଛଡା କିଏ ଯୁଦ୍ଧ କରିବାକୁ ଯାଏ ନା କଣ?
କି ବିପଦ ପଡିଲା ଲୋ?
ଏଇ ଶୁଣ, ମୁଁ ହାତୀ, ସିଂହ, ବାଘ ଏସବୁ ହେଇ ଦେବତା ମାନଙ୍କୁ ତଡିଦେବି। ତମେ ମାନେ ଆର ପଟରୁ ଗଦା ଧରି ଆକ୍ରମଣ କରିବ, ତାପରେ ଦେଖିବ ଦୁଇ ପଟରୁ ଆକ୍ରମଣ ହେଲେ ଦେବତାଙ୍କର କି ଅବସ୍ଥା ହବ।
ଏଇଟା ତ ଭଲ ପ୍ଲାନ। କେବେ ତାହେଲେ ଆମେ ଆକ୍ରମଣ କରିବା?
କାଲି ସକାଳୁ। ଆଜି ରାତିରେ ସବୁ ଶୀଘ୍ର ଖାଇଦେଇକି ଶୋଇପଡିବ, ନହେଲେ ସକାଳୁ ଉଠି ପାରିବନି। ସ୍ୱର୍ଗକୁ ଚାଲ,
ସ୍ୱର୍ଗକୁ ଚାଲ, ସ୍ୱର୍ଗକୁ ଚାଲ, ସ୍ୱର୍ଗକୁ ଚାଲ, ସ୍ୱର୍ଗକୁ ଚାଲ, ସ୍ୱର୍ଗକୁ ଚାଲ, ସ୍ୱର୍ଗକୁ ଚାଲ, ସ୍ୱର୍ଗକୁ ଚାଲ, ସ୍ୱର୍ଗକୁ ଚାଲ, ସ୍ୱର୍ଗକୁ ଚାଲ, ସ୍ୱର୍ଗକୁ ଚାଲ, ସ୍ୱର୍ଗକୁ ଚାଲ।
ଏବେ ମୁଁ ହାତୀ ହେଇଯିବି, ଦେଖ ଏବେ ମୁଁ କଣ କରୁଛି।
ଦେବ, ବଞ୍ଚାନ୍ତୁ ଆମକୁ।
ଏମିତି ଅବସ୍ଥା ତମର କିଏ କଲା?
ସେଇ ମହିଷାସୁରଟା।
ମୋ ପାଖରେ ଖବର ଅଛି, ତମେ ମାନେ ସେଇ ମହିଷାସୁରକୁ ମାରି ପାରିବନି।
ସେ କଥା ମୁଁ ଜାଣେ, କିନ୍ତୁ ଏବେ ଆମେ କଣ କରିବୁ? ସବୁ ଦେବତା କିଏ କୁଆଡେ ପଳେଇଛନ୍ତି। ଆପଣ କିଛି ଗୋଟେ କରନ୍ତୁ।
ଠିକ ଅଛି, ଠିକ ଅଛି, ଏତେ ଯେତେବେଳେ କହୁଛ ଦେଖେ ଥରେ ଚେଷ୍ଟା କରି। ମୁଁ ମୋର ଚକ୍ର ଛାଡୁଛି, ଦେଖେ ତାକୁ କ୍ଷତାକ୍ତ କରୁଛି କି ନାହିଁ।
ସେତେବେଳୁ ଦୌଡ଼ା ଦୌଡ଼ି କରି ଥକି ପଡ଼ିଲିଣି ମୁଁ। ଗଲି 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 ଗଲି, ଓ ବ୍ରହ୍ମା ଠାକୁର, ଗଲି ଗଲି ଗଲି, ବଞ୍ଚିଗଲି। ମୁଁ ମୃତ୍ୟୁକୁ ଭୟ କରେନି। ସେ ଚକ୍ର ଫକ୍ର ଛାଡି ମତେ ମାରି ପାରିବନି। ସାହସ ଅଛି ଯଦି ସାମ୍ନାକୁ ଆସ।
କହିଥିଲି ନା ମହିଷାସୁରକୁ ଏମିତି ଭାବେ ମାରି ହବନି।
ଏବେ ତାହେଲେ ଆମେ କଣ କରିବୁ?
ରୁହ ରୁହ, କନ୍ଦା କଟା କରନି। ଦେଖିବା ଥରେ ମହାଦେବ ଆଉ ବ୍ରହ୍ମଦେବଙ୍କ ସହିତ ଆଲୋଚନା କରି।
ହଁ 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 ହଁ, ଶୀଘ୍ର ଚାଲନ୍ତୁ। ଆମ ଘର ଦ୍ୱାର ସବୁ ଅସୁରମାନେ ଦଖଲ କରିନେଇଛନ୍ତି।
ଇନ୍ଦ୍ରର ସିଂହାସନଟା କେଡେ ବଢିଆ, କେତେ ନରମ, କେତେ ନରମ, କେତେ ମୋଟା ଗଦି।
ସିଂହାସନକୁ ଅସୁର ରାଜ୍ୟକୁ ନେଇଯିବା କି ମହାରାଜ?
ଆରେ ମୂର୍ଖ, ଏଇ ପୁରା ସ୍ୱର୍ଗଟା ପରା ଆମର।
ତାହେଲେ କଣ ଦେବତାଙ୍କର ଘର ଗୁଡାକ ବି ଆମର?
ହଁ, ସବୁ। ତମର ଯୋଉ ଘର ଇଚ୍ଛା ଯାଇ ସେଇ ଘର ନେଇଯାଅ, ଆରାମ କର ଯାଇକି।
ଏଇ ନାରଦ ମୁନିଙ୍କର ଘରଟା ଯାଇକି ମୁଁ ଟିକେ ଖୋଜିଦିଏ, ସେଇଟା ମୋର ଭାରି ପସନ୍ଦ।
ତମର ଯାହା ଇଚ୍ଛା ସେୟା କର, ମୁଁ ଟିକେ ଶୋଇପଡେ। କେତେ ଦୌଡ଼ା ଦୌଡ଼ି କଲିଣି ଆଜି। ଯାଏ, ଇନ୍ଦ୍ରର ଖଟର ଗଦିଟା କେଡେ ବଢିଆ ହେଇଥିବ କହିଲ। ଯାଇ ଶୋଇପଡେ ସେଠି। ବାଏ। କେଜାଣି ସେ ଦେବତା ଗୁଡା ଘରୁ ପଳେଇ ଯାଇ ଏବେ କଣ କରୁଥିବେ।
ଏକଦମ ଚିନ୍ତା କରନି ଇନ୍ଦ୍ରଦେବ।
କାହିଁକି?
ସେଇ ମହିଷାସୁରଟା ବହୁତ ବୋକା। ମହିଷାସୁରକୁ ମୁଁ ଜମାରୁ ଅମର ବର ଦେଇନି। କହିଲୁ ଦେଖି, କି ବର ଦରକାର ତୋର?
ମୁଁ ଏଇଟା ହିଁ ଚାହୁଁଥିଲି। ମୁଁ ଅମର ହବାକୁ ଚାହେଁ, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ପ୍ରାଣୀ ହବାକୁ ଚାହେଁ ମୁଁ।
ନା ନା, ଏମିତି ବର ମୁଁ ଦେଇପାରିବିନି।
ତାହେଲେ କଣ ହବ?
ଅନ୍ୟ କିଛି ବର ମାଗ, ଏଇଟା ନୁହେଁ।
ମୁସ୍କିଲ କଥା ତ। ତେବେ କୋଉ ବର ମାଗିବି ଏବେ? କୋଉ ବର, କୋଉ ବର, କୋଉ ବର, କୋଉ ବର? ହଁ, ମନେ ପଡିଲା। ତାହେଲେ ମତେ ଯେମିତି କୌଣସି ଦେବତା ମାରି ପାରିବେନି।
ଠିକ ଅଛି, ଏଇଟା ମୁଁ ଦେଇପାରିବି।
ତାହେଲେ ଦିଅନ୍ତୁ।
ଦେଇଦେଲି ବର, ତତେ କୌଣସି ଦେବତା ମାରିପାରିବେନି। ଏଇ ଦେଲି ମୁଁ ବର। ମୁଁ ଖାଲି କହିଛି ଦେବତା କେହି ବି ତତେ ମାରିପାରିବେନି।
ଏମିତି କାହିଁକି କଲେ?
ତେବେ ଗୋଟାଏ ଉପାୟ ଅଛି। ଏଇଟା ତ ବହୁତ ସହଜ। ଦେବତା ମାନେ ନ ପାରିଲେ ଦେବୀ ପାରିବେ।
ଠିକ କଥା।
ହଁ? କେମିତି ବୁଦ୍ଧି ଖଟେଇ ମୁଁ ବର ଦେଇଛି ଦେଖ ତାହେଲେ।
ସେ କଥା ତ ଠିକ ଯେ, କିନ୍ତୁ କୋଉ ଦେବୀ ତାକୁ ମାରିପାରିବେ ସେଇଟା ତ କୁହନ୍ତୁ।
ମୁଁ, ବିଷ୍ଣୁଦେବ ଆଉ ବ୍ରହ୍ମଦେବ, ଆମେ ତିନି ଜଣ ମିଶି ସୃଷ୍ଟି କରିବୁ ସେହି ଦେବୀଙ୍କୁ।
ଠିକ ଅଛି, ତେବେ ତାହା ହିଁ ହଉ। ଆଉ ବାକି ଦେବତା ମାନେ ସମସ୍ତେ ନିଜର ଅସ୍ତ୍ର ଦେବେ ଦେବୀଙ୍କୁ। ମନେ ରଖିଲ ସମସ୍ତେ?
ତେବେ ଚାଲନ୍ତୁ ବ୍ରହ୍ମଦେବ, ଚାଲନ୍ତୁ ବିଷ୍ଣୁଦେବ, ସୃଷ୍ଟି କରିବା ସେହି ଦେବୀଙ୍କୁ।
वैव धार्यते सर्वं वै तत् सृज्यते जगत् वै तत् पाल्यते देवी।
वसत सन्ति च सर्वदा विसृष्टै सृष्टिरूपा त्वं स्थितिरूपा च पालने त्वथा संहितिरूपान्त्ये जगतः जगन्मये महाविद्या महामाया महामेधा महाश्रुति महामोहा च भवति महादेवी महासुरी।
ବିଷ୍ଣୁ ଦେଲେ ସୁଦର୍ଶନ ଚକ୍ର, ଶିବ ଦେଲେ ତ୍ରିଶୂଳ, ବ୍ରହ୍ମା ଦେଲେ କମଣ୍ଡଳୁ, ବରୁଣ ଦେବ ଦେଲେ ଶଙ୍ଖ, ଅଗ୍ନିଦେବ ଦେଲେ ଶତାଗ୍ନି ଅସ୍ତ୍ର, ଇନ୍ଦ୍ର ଦେଲେ ବଜ୍ର, ବିଶ୍ୱକର୍ମା ଦେଲେ କୁରାଢ଼ୀ, ପଶ୍ଚ ଦେଲେ ଖଣ୍ଡା, ମରୁତ ଦେଲେ ଢାଲ, ଶେଷରେ ହିମବାହ ଦେଲେ ସିଂହ।
ସମସ୍ତ ଦେବତା ମାନେ ଶୁଣ, ତମେ ମାନେ ଆଉ ଭୟ କରନି। ମୁଁ ଦଣ୍ଡ ଦେବି ସେ ଦୁଷ୍ଟ ମହିଷାସୁରକୁ। ମୁଁ ଏହି କ୍ଷଣି ଯାଉଛି। ମହିଷାସୁର, ସାହସ ଅଛି ଯଦି ସାମ୍ନାକୁ ଆସେ, ଯୁଦ୍ଧ କର ମୋ ସହିତ। ତତେ ମାରିବାକୁ ଆସିଛି, ମୁଁ ହେଲି ଦେବୀ।
କିଏ ଗୋଟେ ଚିଲ୍ଲଉଛି ମ, ମୋ ନିଦଟା ଭାଙ୍ଗିଗଲା। ସେନାପତି!
ଆଜ୍ଞା ମହାରାଜ।
ଖରା ବେଳେ ନ ଶୋଇଲେ ରାତିରେ ମତେ ଶୀଘ୍ର ନିଦ ଲାଗେ, ଜାଣିନ?
ଜାଣିଛି ମହାରାଜ।
ତାହେଲେ ଏମିତି ଚିତ୍କାର କରି ମୋ ନିଦଟା କିଏ ଭାଙ୍ଗିଲା? ଖୋଜ ତାକୁ। କେତେ ସୁନ୍ଦର ଗୋଟେ ପକ୍ଷୀରାଜ ଘୋଡାର ସ୍ୱପ୍ନ ଦେଖୁଥିଲି, ନିଦଟା ଭାଙ୍ଗିଦେଲା।
ମହାରାଜ, ମହାରାଜ, କି କଥା! ରାଜପ୍ରାସାଦର ଦ୍ୱାର ଦେଶରୁ ଦେଖିଲି ସିଂହ ପିଠିରେ ବସି କିଏ ଗୋଟେ ସ୍ତ୍ରୀ ଲୋକ ଆସିଛି।
କେତେ ରାଗି, କହୁଛି ଆପଣଙ୍କ ସହ ଯୁଦ୍ଧ କରିବ, ଆଉ ତା ହାତରେ ତ୍ରିଶୂଳ ଗୋଟେ ଅଛି ଦେଖିଲି।
କଣ, ମୁଁ ସ୍ତ୍ରୀ ଲୋକଟା ସାଙ୍ଗରେ ଯୁଦ୍ଧ କରିବି ଏଇ ଖରା ବେଳଟାରେ?
ହଁ, କେତେ ବଡ ସିଂହ ତାର!
ଓଇ, ମୁଁ ସିଂହକୁ ଡରେ ନା କଣ? ମୁଁ ଏବେ ଯାଇ ଉଡେଇ ଦେଇ ଆସୁଛି। ହା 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 ହା। ଏଇ ଦେଖ, ମୁଁ ମହିଷାସୁର ଆସିଗଲି ଯୁଦ୍ଧ କରିବାକୁ। ଏଥର ଭାବିକି ଦେଖ, ଯୁଦ୍ଧ କରିବ ନା ନାହିଁ?
ମୁଁ ଆସିଛି ତତେ ମାରିବାକୁ।
କଣ ହେଲା? ମତେ କଣ ତୁ କହୁଛୁ? କି ସାହସ ତୋର! ଏଇ ଜାଣିଛୁ ତ, ମତେ ବ୍ରହ୍ମା ଠାକୁର ବର ଦେଇଛନ୍ତି, କେହି ମତେ ମାରି ପାରିବେନି।
ଏମିତି କଥା? ମୁଁ ତ ଦେଖୁଛି ତୁ ସତରେ ଗୋଟେ ବୋକାଟା।
କଣ, ମୁଁ ବୋକା? ମୋ ବଳ ଦେଖେଇବି କି? ଦେଖିଲେ ଜାଣିବୁ।
ତୁ ମୋ ଶକ୍ତି ଜାଣିନୁ।
ମୁଁ ଯାଉଥିଲି ତୋ ଶକ୍ତି ଦେଖିବାକୁ। ତଥାପି ମୁଁ ତତେ ଗୋଟେ ଲାଷ୍ଟ ଚାନ୍ସ ଦଉଛି, ମାନେ ତୁ ଏଠୁ ଚାଲିଯା, ନହେଲେ ମୁଁ ତତେ ବନ୍ଦୀ କରିଦେବି।
ସାହସ ଅଛି ଯଦି ମୋ ସହିତ ଯୁଦ୍ଧ କର।
ନାଇଁ, ମୁଁ ସ୍ତ୍ରୀ ଲୋକଙ୍କ ସହିତ ଯୁଦ୍ଧ କରେନି।
ପୁଣି ଥରେ କହୁଛି, ମୁଁ ସ୍ତ୍ରୀ ଲୋକ ନୁହଁ, ମୁଁ ହେଲି ଦେବୀ। ଆଉ ବ୍ରହ୍ମା କହିଛନ୍ତି କୌଣସି ଦେବତା ତତେ ମାରି ପାରିବେନି, ହେଲେ ଦେବୀ ତ ପାରିବେ।
ହେ, ଆରେ ସତରେ ତ, ମୁଁ ତ ଭାବି ନଥିଲି ବ୍ରହ୍ମା ଠାକୁର ଭାରି ଚାଲାକ ଅଛନ୍ତି।
କିରେ, କଣ ହେଲା ଏବେ?
କଣ ହବ? ଯୁଦ୍ଧ ହବ। ଦେଖିବା କିଏ ଜିତୁଛି। ମୋ ନାଁ ମହିଷାସୁର।
ଭାବେ ଦଶ ଭୁଜା ମହିଷାସୁରକୁ ବଧ କରି ହେଲେ ମହିଷାସୁର ମର୍ଦ୍ଦିନୀ। ଦେବତାମାନେ ରକ୍ଷା ପାଇଲେ, ରକ୍ଷା ପାଇଲା ସ୍ୱର୍ଗ।
ମା ଦୁର୍ଗା ତ ବହୁତ ପାୱାରଫୁଲ।
ହଁ, ଦେବୀ ଦୁର୍ଗତି ନାଶିନୀ। ଏଇଭଳି ତ ସେ ଯୁଗେ ଯୁଗେ ସମସ୍ତ ଅଶୁଭ ଶକ୍ତିକୁ ହରେଇ ଜଗତକୁ ରକ୍ଷା କରିଛନ୍ତି। ତାଙ୍କରି କୃପାରେ ତ ଆମେ ସମସ୍ତେ ବଞ୍ଚି ରହିଛେ, ଭଲରେ ଅଛେ। ଦେବୀ ଦୁର୍ଗା, ମା ଦୁର୍ଗତି ନାଶିନୀ। ମା, ମାଗୋ, ରକ୍ଷା କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ସମସ୍ତେ ଯେମିତି ସୁଖ ଶାନ୍ତିରେ ରୁହନ୍ତୁ ମା।